ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ବିକ୍ରମକୁ ନେଇ ଇସ୍ରୋର ଆଉ ଏକ ପରୀକ୍ଷଣ ସଫଳ ହୋଇଛି। 40 ସେଣ୍ଟିମିଟର ଉପରକୁ ଉଠି ପୁଣି ନିରାପଦରେ ଚନ୍ଦ୍ରପୃଷ୍ଠ ଛୁଇଁଛି ବିକ୍ରମ। 30ରୁ 40 ସେଣ୍ଟିମିଟର ଦୂରକୁ ଘୁଞ୍ଚି ନିରାପଦରେ ଷଷ୍ଠ ବା ପୃଷ୍ଠ ଛୁଇଁବାରେ ବିକ୍ରମ ସକ୍ଷମ ହୋଇଛି। ଏହି କିକ୍ ଷ୍ଟାର୍ଟ ଭବିଷ୍ୟତରେ ଚନ୍ଦ୍ରୟାନ 3 ଫେରିବା ଓ ହ୍ୟୁମାନ ମିଶନ ପାଇଁ ଆଶା ଉଜ୍ଜୀବିତ କରିଛି। ପୂର୍ବରୁ ବିକ୍ରମର କାର୍ଯ୍ୟ କରୁଥିବା ସବୁ ଯନ୍ତ୍ରାଂଶକୁ ପରୀକ୍ଷଣ ପରେ ରାମ, ଚାସ୍ତେ ଓ ଇଲଶା ପୁଣି ଫୋଲ୍ଡ ହୋଇ କାର୍ଯ୍ୟକ୍ଷମ ହୋଇଛନ୍ତି। ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରି ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଏହି ସୂଚନା ଦେଇଛି। ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ବିକ୍ରମକୁ ନେଇ ଇସ୍ରୋର ଆଉ ଏକ ପରୀକ୍ଷଣ ସଫଳ ହୋଇଛି। 40 ସେଣ୍ଟିମିଟର ଉପରକୁ ଉଠି ପୁଣି ନିରାପଦରେ ଚନ୍ଦ୍ରପୃଷ୍ଠ ଛୁଇଁଛି ବିକ୍ରମ। 30ରୁ 40 ସେଣ୍ଟିମିଟର ଦୂରକୁ ଘୁଞ୍ଚି ନିରାପଦରେ ଷଷ୍ଠ ବା ପୃଷ୍ଠ ଛୁଇଁବାରେ ବିକ୍ରମ ସକ୍ଷମ ହୋଇଛି। ଏହି କିକ୍ ଷ୍ଟାର୍ଟ ଭବିଷ୍ୟତରେ ଚନ୍ଦ୍ରୟାନ 3 ଫେରିବା ଓ ହ୍ୟୁମାନ ମିଶନ ପାଇଁ ଆଶା ଉଜ୍ଜୀବିତ କରିଛି। ପୂର୍ବରୁ ବିକ୍ରମର କାର୍ଯ୍ୟ କରୁଥିବା ସବୁ ଯନ୍ତ୍ରାଂଶକୁ ପରୀକ୍ଷଣ ପରେ ରାମ, ଚାସ୍ତେ ଓ ଇଲଶା ପୁଣି ଫୋଲ୍ଡ ହୋଇ କାର୍ଯ୍ୟକ୍ଷମ ହୋଇଛନ୍ତି। ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରି ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଏହି ସୂଚନା ଦେଇଛି।